ବର୍ଷା ପ୍ରିୟଦର୍ଶିନୀ ଅନୁଭବ ବିବାଦ ପ୍ରସଙ୍ଗ। ଅକ୍ଟୋବର 12ରେ ବର୍ଷାଙ୍କ ପିଟିସନର ପରବର୍ତ୍ତୀ ଶୁଣାଣି। କୋର୍ଟରେ ପହଞ୍ଚିଲେନି ଅନୁଭବ ଏବଂ ତାଙ୍କ ଓକିଲ। ଘରୋଇ ହିଂସା ଆଇନ ଅନୁସାରେ ବର୍ଷାଙ୍କ ବୟାନ ରେକର୍ଡ। ପଟିଆଲା ହାଉସ୍ କୋର୍ଟ ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯିବେ ବର୍ଷା। ବେଲଗାମ କରୋନା ସଂକ୍ରମଣ। ରାଜ୍ୟରେ ଆଜି 3861 ପଜିଟିଭ୍ ଚିହ୍ନଟ, 767 ସଂକ୍ରମିତ ସହ ଖୋର୍ଦ୍ଧା ପୁଣି ସଂକ୍ରମଣରେ ଆଗୁଆ। ଦ୍ୱିତୀୟ ଦିନ ପାଇଁ ଦେଶରେ 90,000 ଉପରେ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 90,802 ଜଣ ପଜିଟିଭ୍ ଚିହ୍ନଟ, 1016 ଜଣଙ୍କର ପ୍ରାଣ ନେଇଛି ଭାଇରସ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକ ମନ୍ତ୍ରୀଙ୍କ ହେବ କି କୋଭିଡ ଟେଷ୍ଟ? କ'ଣ ରହିବ ଏସ୍ଓପି? ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଖାପାଖି 20 ବିଧାୟକ ମନ୍ତ୍ରୀ ହେଲେଣି କରୋନା ସଂକ୍ରମିତ। ଜିଏସଟି କ୍ଷତିପୂରଣ ପ୍ରସଙ୍ଗ, କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ଗ୍ରହଣ କରିବେ ନା ଅନ୍ୟ ବିକଳ୍ପ ରଖିବେ ରାଜ୍ୟ ସରକାର? ପ୍ରସ୍ତାବକୁ ଅଣ ବିଜେପି ରାଜ୍ୟଙ୍କ ବିରୋଧ। ଆଜି ବୈଠକରେ ସ୍ଥିର କରିବେ ପଦକ୍ଷେପ। କେତେ ଲାଭଦାୟକ ସ୍ପୁଟନିକ ଭି ଟିକା? ଭ୍ୟାକ୍ସିନର ସୁରକ୍ଷା ଓ କାର୍ଯ୍ୟକାରିତା ନେଇ ଭାରତୀୟ କର୍ତ୍ତୃପକ୍ଷଙ୍କ ସହ ତଥ୍ୟ ବିନିମୟ କଲା ମସ୍କୋ। ଏକମାତ୍ର ବିକଳ୍ପ ସ୍ୱରୂପ ଭାରତରେ ହେବ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ। ଏବଂ ସେପ୍ଟେମ୍ବରରେ ଡହଡହ ଖରା। 24 ଘଣ୍ଟାରେ ରାଜ୍ୟର 14ଟି ସ୍ଥାନରେ 35 ଡିଗ୍ରୀ ଉପରେ। ଅନୁଗୁଳ ପାଲଟିଲା ଉତ୍ତପ୍ତ ସହର। ପାଣିପାଗର ରୂପରେଖ କରୁଛି ଚକିତ।